ଦିନେ ରାଜକୁମାର ପ୍ରତାପ ନିଜ ସାଙ୍ଗମାନଙ୍କ ସହିତ ଶିକାର କରିବାକୁ ଯାଇଥିଲେ। ତାଙ୍କୁ ଏକ ସୁନ୍ଦର ହରିଣ ଦେଖାଗଲା। ରାଜକୁମାର ତା ପଛରେ ଗୋଡ଼ାଇଲେ, କିନ୍ତୁ କିଛି ସମୟ ପରେ ହରିଣଟି ଜଙ୍ଗଲରେ ଅନ୍ତର୍ଦ୍ଧାନ ହୋଇଗଲା। ନିରାଶ ହୋଇ ରାଜକୁମାର ଫେରୁଥିଲେ। ସେତିକିବେଳେ ତାଙ୍କୁ କିଛି ଶବ୍ଦ ଶୁଣାଗଲା। ରାଜକୁମାର ଶବ୍ଦ ଆସୁଥିବା ଦିଗକୁ ଗଲେ ଓ ଦେଖିଲେ ଏକ ଗଛରେ ଦୁଇ ଚଢ଼େଇ କଥା ହେଉଥିବାର। ପ୍ରଥମ ଚଢ଼େଇଟି ଆଉ ଗୋଟିଏ ଚଢ଼େଇକୁ କହିଲା, ମୁଁ ଏବେ ରାଜକୁମାରୀ ରୂପବତୀର ରାଜ୍ୟରୁ ଫେରିଲି ଏବଂ ରାଜକୁମାରୀ ରୂପମତୀ ଦୁନିଆର ସବୁଠୁ ସୁନ୍ଦରୀ ଅଟେ। ଏତିକି କହି ଦୁଇ ଚଢ଼େଇ ଉଡ଼ି ପଳାଇଲେ। ରାଜକୁମାର ତାଙ୍କୁ ଡାକିବାରୁ ମଧ୍ୟ ସେ ଶୁଣିଲେ ନାହିଁ। ଏହାପରେ ରାଜକୁମାର ମନ ଦୁଃଖରେ ରାଜ୍ୟକୁ ଫେରିଲେ ଏବଂ ନିଜ ମାତା ପିତାଙ୍କୁ ସବୁ କଥା ଜଣାଇଲେ। ରାଜା ଓ ରାଣୀ ଏକଥା ମିଥ୍ୟା କହିଲେ, କିନ୍ତୁ ରାଜକୁମାର ଏଥିରେ ଅଟଳ ଥିଲେ ଏବଂ ରାଜା ରାଣୀଙ୍କ ଠାରୁ ବିଦାୟ ନେଇ ରାଜକୁମାରୀଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ପୁରା ଦିନ ଚାଲି ଚାଲିକା ପ୍ରତାପ ଥକିଗଲେ ଓ ଏକ ନଦୀ ପାଖରେ ପହଞ୍ଚିଲେ ଏବଂ ସେଠାରେ ବିଶ୍ରାମ କଲେ ଓ ନଦୀର ପାଣି ମଧ୍ୟ ପିଇଲେ। ତାପରେ ସାଥିରେ ନେଇଥିବା ଖାଦ୍ୟ ଲଡ଼ୁକୁ ଖୋଲିଲେ ଏବଂ ସେଥିରେ ସେ ଦେଖିଲେ ଜନ୍ଦା ହୋଇଯାଇଛନ୍ତି। ତେଣୁ ତାକୁ ସେଠାରେ ଛାଡ଼ିଯିବାକୁ ବାହାରିଲା ବେଳେ ଜନ୍ଦାମାନଙ୍କ ରାଜା ତାଙ୍କୁ ଧନ୍ୟବାଦ ଜଣାଇଲେ ଓ କହିଲେ, ଯଦି ଆମର କେତେବେଳେ ଆପଣଙ୍କ ଦରକାର ହୁଏ, ଆମକୁ ମନେ ପକାଇବେ। ଏହା ଶୁଣି କୁମାର ଖୁସି ହେଲେ ଓ ଗମନ ପଥରେ ଆଗକୁ ଚାଲିଲେ। କିଛି ସମୟ ଯିବା ପରେ ଏକ ଘଞ୍ଚ ଅରଣ୍ୟ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ କିଛି ସମୟ ଯିବା ପରେ ସେ ଶୁଣିବାକୁ ପାଇଲେ ଏକ ସିଂହ ଯନ୍ତ୍ରଣାର ଗର୍ଜନ। ସେ ସେଠାକୁ ଯାଇ ଦେଖିଲେ ଯେ ସିଂହ ଗୋଡ଼ରେ ଏକ କଣ୍ଟା ପଶିଯାଇଛି। ରାଜକୁମାର ସିଂହକୁ କହିଲେ, ମୁଁ ତୁମ କଣ୍ଟା କାଢ଼ିଦେବି, କିନ୍ତୁ କଣ୍ଟା କାଢ଼ି ସାରିଲା ପରେ ତୁମେ ମୋତେ ଖାଇଦେବ। ଏକଥା ସିଂହ କହିଲା, ନା, ମୁଁ ଖାଇବି ନାହିଁ। ଏହାପରେ ରାଜକୁମାର ସିଂହ ଗୋଡ଼ରୁ କଣ୍ଟାଟିଏ କାଢ଼ିଦେଲେ। ସିଂହଟି ଖୁସି ହେଲା ଓ କହିଲା, ଯଦି ତୁମର ଭବିଷ୍ୟତରେ କେବେ ଦରକାର ପଡ଼େ, ତେବେ ମୋତେ ମନେ ପକାଇବ, ମୁଁ ତୁରନ୍ତ ତୁମ ପାଖରେ ଉପସ୍ଥିତ ହେବି। ରାଜକୁମାର ତାଙ୍କ ଗମନ ପଥରେ ଆଗକୁ ବଢ଼ି ଚାଲିଲେ। ସେ ଦିନ ରାତି ଚାଲିଲେ। ଜଙ୍ଗଲରେ ତାଙ୍କ ନଜର ଏକ କୁଡ଼ିଆ ଘରେ ପଡ଼ିଲା। ସେ ସେଠାରେ ରାଜକୁମାରଙ୍କୁ ଏକ ବୁଢ଼ାକୁ ଦେଖିଲେ। ବୁଢ଼ାଟି ବହୁତ ବେମାର ଥିଲା। ରାଜକୁମାର ତାଙ୍କ ପାଖକୁ ଗଲେ ଏବଂ ସେ ବୁଢ଼ାକୁ ପାଣି ପିଆଇଲେ। ବୁଢ଼ାଟି ଖୁସି ହୋଇ ସେ ତାଙ୍କୁ ତିନୋଟି ଜିନିଷ ଦେଲେ। ଗୋଟିଏ ଯାଦୁର ମସିଣା, ଯାହାଦ୍ୱାରା ସେ କୌଣସି ଜାଗାକୁ ଯାଇପାରିବେ। ଅନ୍ୟଟି ଯାଦୁର ମୁଣି, ଯାଦୁର ମୁଣିକୁ ଯାହା ମାଗିବେ ତାହା ଦେଉଥିଲା। ତାପରେ ଗୋଟିଏ ଦେଲେ ଯାଦୁର ଖଣ୍ଡା। ଏତିକ ନେଇ ରାଜକୁମାର ଖୁସି ହେଲେ। ରାଜକୁମାର ଯାଦୁର ମସିଣା ଚଢ଼ି ରାଜକୁମାରୀର ରାଜ୍ୟରେ ପ୍ରବେଶ କଲେ ଏବଂ ରାଜକୁମାରୀଙ୍କୁ ଦେଖିଲେ। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ। ତାଙ୍କୁ ସେ ବିବାହ କରିବା ପାଇଁ ସୁନିଶ୍ଚିତ କଲେ। ସେଦିନ ରାତିରେ ରାଜକୁମାରୀ ଶୋଇଥିବା ସମୟରେ ରାଜକୁମାର ଯାଦୁର ମସିଣା ଚଢ଼ି ରାଜକୁମାରୀଙ୍କ ଶୟନ କକ୍ଷରେ ପହଞ୍ଚିଲେ। ରାଜକୁମାରୀ ପଲଙ୍କ ପାଖକୁ ଗଲେ ଏବଂ ଯାଦୁର ମଣିକୁ କହିଲେ, ମୋତେ ଦୁନିଆର ସବୁଠୁ ସୁନ୍ଦର ମୁଦି ଦିଅ। ସଙ୍ଗେ ସଙ୍ଗେ ସେ ମୁଣିରେ ଏକ ସୁନ୍ଦର ମୁଦି ଆସିଗଲା। ତାକୁ ଆଣି ରାଜକୁମାର ରାଜକୁମାରୀଙ୍କ ହାତରେ ପିନ୍ଧାଇଲା ବେଳେ ରାଜକୁମାରୀଙ୍କ ନିଦ ଭାଙ୍ଗିଗଲା ଏବଂ ସେ ସେଠାରେ ଏକ ଅଜଣା ପୁରୁଷକୁ ଦେଖି ଭୟଭୀତ ହୋଇଗଲେ। ରାଜକୁମାର ତାଙ୍କ ନିଜ ପରିଚୟ ଦେଇ କହିଲେ, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ରାଜକୁମାରୀ ଏହା ଶୁଣି ଖୁସି ହେଲେ ଓ କହିଲେ ରାଜାଙ୍କୁ ପଚାରିବା ପାଇଁ। ତା ପରଦିନ ରାଜକୁମାର ରାଜାଙ୍କ ସହିତ ସାକ୍ଷାତ କରି ସବୁ କଥା କହିଲେ। ରାଜା ସେ କଥାରେ ରାଜି ହେଲେ, କିନ୍ତୁ ସେ ତିନୋଟି ସର୍ତ୍ତ ଜିତିଲେ ହିଁ ରାଜକୁମାରୀଙ୍କୁ ବିବାହ କରିବେ ବୋଲି କହିଲେ। ରାଜକୁମାର ତିନୋଟି ସର୍ତ୍ତ ପୂରଣ କରିବାକୁ ରାଜି ମଧ୍ୟ ହେଲେ। ପ୍ରଥମ ସର୍ତ୍ତଟି ଥିଲା ଯେ 10 ବସ୍ତା ସୋରିଷ ତେଲ ଗୋଟିଏ ଦିନରେ ବାହାର କରିବାକୁ ପଡ଼ିବ। ରାଜକୁମାର ସେଠାରୁ ଚାଲିଯାଇ ସେ ଘଣା ପାଖରେ ପହଞ୍ଚିଲେ ଏବଂ ଜନ୍ଦାକୁ ମନେ ପକାଇଲେ। ତୁରନ୍ତ ଜନ୍ଦା ରାଜା ସେଠାରେ ଉପସ୍ଥିତ ହେଲେ ଏବଂ ସବୁ କଥା ଜାଣିବା ପରେ କାମ ଆରମ୍ଭ କରିଦେଲେ ଓ ଗୋଟିଏ ଦିନ ମଧ୍ୟରେ 10 ବସ୍ତା ସୋରିଷର ତେଲ ବାହାର କରିଦେଲେ। ଏହା ଦେଖି ରାଜା ଖୁସି ହେଲେ ଏବଂ ଦ୍ୱିତୀୟ ସର୍ତ୍ତ କହିଲେ, କିଛି ଦୂରରେ ଏକ ପାହାଡ଼ ଗୁମ୍ଫାରେ ଦୁଇ ରାକ୍ଷସ ଅଛନ୍ତି। ସେମାନେ ରାଜ୍ୟର ଲୋକଙ୍କୁ ହଇରାଣ କରୁଛନ୍ତି। ସେ ଯଦି ସେମାନଙ୍କୁ ମାରିଦେବେ, ତାହେଲେ ଦ୍ୱିତୀୟ ସର୍ତ୍ତ ପୂରଣ ହୋଇଯିବ। ରାଜକୁମାର ସଙ୍ଗେ ସଙ୍ଗେ ଗୁମ୍ଫା ନିକଟକୁ ଆସିଲେ ଓ ସିଂହକୁ ମନେ ପକାଇଲେ। ସିଂହ ତୁରନ୍ତ ଆସି ଗୁମ୍ଫାରେ ପଶି ଦୁଇ ରାକ୍ଷସଙ୍କୁ ମାରିଦେଲା। ଏହି ଖବର ରାଜକୁମାର ରାଜାଙ୍କୁ ଜଣାଇଲେ। ତାପରେ ରାଜା ତାଙ୍କ ତୃତୀୟ ସର୍ତ୍ତ ରାଜକୁମାରଙ୍କୁ କହିଲେ, ଏକ ବିଶାଳ ବରଗଛକୁ ଦୁଇ ଚୋଟରେ କାଟିଦେବାକୁ। ରାଜକୁମାର କାଳ କରି ବୁଢ଼ା ଦେଇଥିବା ଖଣ୍ଡାରେ ଗୋଟିଏ ଚୋଟରେ ବରଗଛକୁ ଦୁଇ ଖଣ୍ଡ କରିଦେଲେ। ଏହା ଦେଖି ରାଜା ଅତ୍ୟନ୍ତ ଖୁସି ହେଲେ ଏବଂ ରାଜକୁମାରୀଙ୍କୁ ରାଜକୁମାରଙ୍କ ସହିତ ବିବାହ କରାଇଦେଲେ ଓ ରାଜ୍ୟର ଅଧା ଦେଲେ। ଦୁହେଁ ରାଜକୁମାର ଓ ରାଜକୁମାରୀ ରାଜ୍ୟକୁ ଫେରିଗଲେ ଓ ସେଠାରେ ଖୁସିରେ ରହିଲେ।